ଭୁବନେଶ୍ୱର ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଡ୍ରାଇଭରକୁ ହେଫାଜତକୁ ନେଲା ଚନ୍ଦ୍ରଶେଖରପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ଦିନେଶ କାଣ୍ଡିକୁ ଧରିବାକୁ 3ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ। ସେପଟେ ଗତକାଲିଠାରୁ ପ୍ରେମିକା ଲିଜା ଦାସଙ୍କୁ ଥାନାରେ ଅଟକ ରଖି ଜେରା। ପାର୍ଲର ଭିତରେ ମାଲିକାଣୀଙ୍କୁ ଛୁରାମାଡ଼। 10 ଥର ମହିଳାଙ୍କୁ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ରାଉରକେଲା ଝିଲପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳରେ ଅଘଟଣ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ପୁରୀରେ ଆଜି ପଞ୍ଜିକା ସମୀକରଣ ବୈଠକ। ପାଞ୍ଜିରେ ଥିବା ବିଭ୍ରାଟ ରୋକିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। 2026-27 ବର୍ଷ ପାଇଁ ସ୍ଥିର ହେବ ନିର୍ଭୁଲ ତାରିଖ। ଶେଷରେ ନରମିଲା ପାକିସ୍ତାନ। ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ପିସିବିକୁ ଅନୁମତି ଦେଲେ ପାକିସ୍ତାନ ସରକାର। ଫେବୃଆରୀ 15ରେ କଲମ୍ବୋରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବୟକଟ୍ ଜିଦ୍ ଛାଡ଼ି ଶ୍ରୀଲଙ୍କା ଯିବ ପାକିସ୍ତାନ ଟିମ୍। ଆମେରିକାରେ ବ୍ରିଟେନର ରାଜଦୂତ ପିଟର ଜେଫ୍ରି ଏପଷ୍ଟିନଙ୍କ ସହ ନିବିଡ଼ ସମ୍ପର୍କ ପରେ ବଢ଼ିଲା ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମରଙ୍କ ଅଡୁଆ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଷ୍ଟାମର ଦେଇପାରନ୍ତି ଇସ୍ତଫା। ବିବାଦ ବଢ଼ିବା ପରେ ଫେବୃଆରୀ 8ରେ ଇସ୍ତଫା ଦେଇଥିଲେ ଚିଫ୍ ଅଫ୍ ଷ୍ଟାଫ୍ ମାର୍ଗନ ମେକେଶନି। କମିବ ଶୀତ, ଏଣିକି ବଢ଼ିବ ରାତି ତାପମାତ୍ରା। ଆସନ୍ତା 3 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ଠାରୁ ଅଧିକ ରହିପାରେ। 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ମଧ୍ୟମ ଧରଣର କୁହୁଡ଼ି ହେବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।